ମାର୍ଚ୍ଚ 24 ତାରିଖରେ ବିଶ୍ୱ ଯକ୍ଷ୍ମା ଦିବସ ମଧ୍ୟ ପାଳିତ ହେଉଛି। ବିଶ୍ୱବ୍ୟାପୀ ଯକ୍ଷ୍ମା ଭଳି ଏକ ଭୟଙ୍କର ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏହି ଦିବସ ପାଳିତ ହେଉଛି। ଏହି ଉପଲକ୍ଷେ ପୁରୀର ମାନସ ସ୍ୟାଣ୍ଡ ଆର୍ଟ ପାର୍କରେ ଶିଳ୍ପୀ ମାନସ ସାହୁ ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ଏହା ମାଧ୍ୟମରେ ଯକ୍ଷ୍ମାମୁକ୍ତ ପୃଥିବୀ ଗଠନ ପାଇଁ ଲୋକଙ୍କୁ ନେତୃତ୍ୱ ନେବାକୁ ଆହ୍ୱାନ କରିଛନ୍ତି ଶିଳ୍ପୀ ମାନସ। 15 ଫୁଟ ଓସାର ଏବଂ 20 ଟନ୍ ବାଲିରେ ନିର୍ମିତ ଏହି କଳାକୃତି ନିର୍ମାଣ ପାଇଁ ମାନସ ଓ ତାଙ୍କ ଛାତ୍ରଛାତ୍ରୀଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ସ୍କଲ୍ପଚର ଦେଖେଇଛୁ ସମସ୍ତେ ମିଶିକି ଟିବିକୁ କେମିତି ଆମେ ଦୂରେଇ ପାରିବା, ସେ ଉଦ୍ଦେଶ୍ୟ ନେଇକରି ସ୍କଲ୍ପଚରଟି ଯେଉଁ କରିଛୁ। ଏଥିରେ କେବଳ ଟିବି ଗୋଟେ ଭୟଙ୍କର ରୋଗ ଆପଣ ନ ଭାବିକିରି ତାକୁ ପ୍ରତ୍ୟେକ ଠିକ୍ ଟାଇମ୍ରେ ଆମେ ଯଦି ମେଡ଼ିସିନ ନେବା, ନିଶ୍ଚୟ ଟିବିରୁ ଦୂରେଇ ପାରିବା। ତ ଆମେ ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଏ ସ୍କଲ୍ପଚରଟି କରିବା ପାଇଁ।